ଲିଙ୍ଗରାଜ ବ୍ୟତୀତ ଅନ୍ୟ ଶୈବପୀଠରେ ମଧ୍ୟ ଧୁମଧାମରେ ପାଳନ ହୋଇଛି ଶିବରାତ୍ରି। ଗତକାଲି ବିଳମ୍ବିତ ରାତ୍ରିରେ ଆଠଗଡର ପ୍ରସିଦ୍ଧ ଶୈବପୀଠ ବାବା ଧବଳେଶ୍ବରଙ୍କ ମହାଦୀପ ଉଠିଛି। ରାତ୍ରି ପ୍ରାୟ 1ଟାରେ ଉଠିଥିଲା ମହାଦୀପ। ମହାଦୀପକୁ ଦର୍ଶନ କରିଛନ୍ତି ହଜାର ହଜାର ଶ୍ରଦ୍ଧାଳୁ। ବାବାଙ୍କ ପୀଠରେ ମହା ଆଡମ୍ବରରେ ପାଳିତ ହୋଇଛି ମହାଶିବରାତ୍ରି। ଦିନରେ 4 ଧୂପ 5 ଅବକାଶ ନୀତି ସମାପନ ପରେ ସନ୍ଧ୍ୟା ଧୂପ ପରେ 4 ପ୍ରହର ପୂଜା କରାଯାଇଥିଲା। ରାତ୍ରି 11ଟା ପରେ ତୃତୀୟ ପହର ନୀତି ସମାପନ ପରେ ଲାଗି କରାଯାଇଥିବା ବାବା ଧବଳେଶ୍ବରଙ୍କ ଅତି ପ୍ରିୟ ମାଣ୍ଡୁଅ ଭୋଗ। ପରେ ବାବାଙ୍କୁ ବେଢ଼ା ପରିକ୍ରମା କରାଯାଇ ହରିହର ଭେଟ କରାଯାଇଥିଲା। ସେହିପରି ଭୋର 4ଟା 30ରେ ଭଦ୍ରକ ଆଖଣ୍ଡଳମଣିଙ୍କ ମନ୍ଦିର ଚୂଡ଼ାକୁ ଉଠିଲା ମହାଦୀପ। ରାତ୍ରି 12ଟାରେ ସମ୍ପନ୍ନ ହେବା ପରେ ରତ୍ନଭଣ୍ଡାର ଘରୁ ସୁନା ଅଳଙ୍କାର ଅଣାଯାଇ ସୁନାବେଶ କରାଯାଇଥିଲା। ରାତ୍ର 3ଟାରେ ସୁନାବେଶ ଦେଖିଥିଲେ ଶ୍ରଦ୍ଧାଳୁମାନେ। ଏପଟେ ପୁରୀ ଲୋକନାଥ ପୀଠରେ ମଧ୍ୟ ଭୋର ପ୍ରାୟ 5ଟା 56 ମିନିଟ୍ରେ ଉଠିଛି ମହାଦୀପ। ମହାଦୀପ ଉଠିବା ପର୍ଯ୍ୟନ୍ତ ମନ୍ଦିର ବେଢ଼ାରେ ଅପେକ୍ଷା କରି ରହିଥିଲେ ହଜାର ହଜାର ଶ୍ରଦ୍ଧାଳୁ। ତେବେ ଆପଣ ଟେଲିଭିଜନ ସ୍କ୍ରିନରେ ତିନୋଟି ଦୃଶ୍ୟ ଦେଖୁଛନ୍ତି। ଗୋଟିଏ ହେଉଛି ବାବା ଧବଳେଶ୍ବରଙ୍କ ପୀଠର, ଅନ୍ୟଟି ହେଉଛି ଆଖଣ୍ଡଳମଣି ଏବଂ ଆଉ ଗୋଟିଏ ପଟେ ଆପଣ ମଧ୍ୟ ଦେଖୁଛନ୍ତି ପୁରୀ ଲୋକନାଥ ବାବାଙ୍କର। ଇଏ ହେଉଛି ଚିତ୍ର। ଯେତେବେଳେ ମହାଦୀପ ଉଠିଥିଲା, ଅନେକ ଶ୍ରଦ୍ଧାଳୁ ଅନାଇ ରହିଥିଲେ ସେଇ ମହାଦୀପ କେତେବେଳେ ଉଠିବ ଏବଂ ନିଜର ସେମାନେ ଜାଗର ବ୍ରତ ଭାଙ୍ଗିବେ।